ପୂରଣ ହେବ ବହୁ ଦିନର ଆଶା, ବାସ୍ତବ ରୂପ ନେବ ସ୍ବପ୍ନ। ଦିନ କେଇଟାରେ ଯୋଡ଼ିହେବ ନୀଳଗିରି ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ। ରେଳ ଚଳାଚଳ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବର୍ଷ ବର୍ଷ। ଏଥର ଟ୍ରେନର ଚୁକ୍ ଚୁକ୍ ଶବ୍ଦରେ ଘଣ୍ଟା ମିଳାଇବେ ନୀଳଗିରି ବାସିନ୍ଦା। ରାଜରାଜୁଡ଼ା ସମୟରୁ ନୀଳଗିରିକୁ ପଡ଼ିଥିବା ରେଳ ଧାରଣା ଉପରେ ଆଉ ଦିନ କେଇଟାରେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଏନେଇ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଷ୍ଟେସନଠାରୁ ରେଳ ଟ୍ରାକ୍, ଅଫିସଠାରୁ ୱାଲ୍, ସବୁଠାରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏନେଇ ଗତବର୍ଷ ନୀଳଗିରିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ନୂତନ ଷ୍ଟେସନର ଶିଳାନ୍ୟାସ କରିଥିଲେ। ଆଉ ଦିନ କେଇଟା ପରେ ତାହା ବାସ୍ତବ ରୂପ ନେଉଛି।
ସେବକ, ମୁଁ ଆପଣଙ୍କ ଭାଇ, ନିଶ୍ଚିତ ଭାବେ ନୀଳଗିରି ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଆମେ ଆଣିବା। 6 ମାସ ଲାଗୁ, 7 ମାସ ଲାଗୁ, 8 ମାସ ଲାଗୁ, ଯେତେ ସମୟ ଲାଗୁ ନା ପଛେ ଦିନ ରାତି ଖଟିବା, କାମ କରିବା, କାମ କରିକି ଯେମିତି ହେଲେ ଏଠି ଟ୍ରେନକୁ ଆଣିବା, ସେଇଟା ଆମର ଦାୟିତ୍ୱ।
ଦେଖନ୍ତୁ, ଏ ହେଉଛି ସେତେବେଳର ଗୋପୀନାଥପୁର ରେଳ ଷ୍ଟେସନ। ସେ ସମୟରେ କେବଳ ରେଳ ଲାଇନ୍ ବିଛା ଯାଇଥିଲା। କେବେ କେବେ ଏଠାକୁ ମାଲବୁହା ଟ୍ରେନ୍ ଗଡ଼ୁଥିଲା। ରାଜରାଜୁଡ଼ା ସମୟରୁ ନୀଳଗିରିକୁ ରେଳ ଲାଇନ୍ ବିଛାଯାଇ ମାଲଗାଡ଼ି ଜରିଆରେ ପରିବହନ କରାଯାଉଥିଲା। ଆଉ ଏ ହେଉଛି ଏବେକାର ଛବି। ଟିକେଟ୍ କାଉଣ୍ଟର ଠାରୁ ପ୍ଲାଟଫର୍ମ, ଟ୍ରେନ୍ ଟ୍ରାକ୍ ଠାରୁ ଟଏଲେଟ୍ ସବୁ ଚିକ୍ଚିକ୍ କରୁଛି। କେବଳ ରେଳର ଚିକ୍ଚିକ୍ ଶବ୍ଦକୁ ହିଁ ଅପେକ୍ଷା କରିଛନ୍ତି ନୀଳଗିରି ବାସିନ୍ଦା।
ଭଲ ଲାଗୁଛି, ବହୁତ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଆଗରୁ ପଡ଼ିଆ ପଡ଼ିଥିଲା, ପୁରାପୁରି ଲୋକ ଝାଡ଼ା ଫେରୁଥିଲେ ଏ ଜାଗାର। ବର୍ତ୍ତମାନ ଦେଖିବାକୁ ବହୁତ ଖୁସି ଲାଗୁଛି। ଟ୍ରେନ୍ ଚାଲିବ ପୁରୀ, ଏଇଠୁ ଆମେ ଯିବା, ଏଇଠୁ ଖଡ଼ଗପୁର ଯିବା, ବାଲେଶ୍ୱର ଯିବା, କମ୍ ପଇସାରେ ଯିବା, ଲୋକମାନେ ସବୁ ଯିବେ କମ୍ ପଇସାରେ, ଭଲ ଲାଗିବ।
ନୀଳଗିରିବାସୀଙ୍କର ଅନେକ ସ୍ୱପ୍ନ ଥିଲା ଯେ ନୀଳଗିରି ଟ୍ରେନ୍ ଚାଲିବ। ଯାହା ହଉ, ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଆଜି ଏଠି ପ୍ଲାଟଫର୍ମ ତିଆରି ସରିଲାଣି, ଆଉ ଅଳ୍ପ ଦିନ ଭିତରେ ସରିଯିବ। ନୀଳଗିରିବାସୀଙ୍କର ସ୍ୱପ୍ନ ସାକାର ହେବ। ଆଉ ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ, ବହୁତ ଆନନ୍ଦିତ, ଯାହା ହଉ ଆମ ଅଞ୍ଚଳକୁ ଯେ ଟ୍ରେନ୍ ଆଉ ଅଳ୍ପ ଦିନ ଭିତରେ ଚାଲିବ।
ବିଭିନ୍ନ ସମୟରେ ନୀଳଗିରିର ବିଭିନ୍ନ ନେତା ଏଠାକୁ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବା ନେଇ ପ୍ରୟାସ କରିଥିଲେ। ହେଲେ ନୀଳଗିରି ମାଟିର ପୁଅ ପ୍ରତାପ ଷଡ଼ଙ୍ଗୀ ସାଂସଦ ହେବା ପରେ ଆଶା ଦ୍ୱିଗୁଣିତ ହୋଇଥିଲା। ସେ ବାରମ୍ବାର ରେଳମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁଥିପାଇଁ ଆଜି ତାହା ବାସ୍ତବ ରୂପ ନେବାକୁ ଯାଉଛି।
ଏକ ଐତିହାସିକ କାର୍ଯ୍ୟ ନୀଳଗିରି ଗଡ଼ଜାତ ଅଞ୍ଚଳରେ ହେଇଛି। ଆପଣ ଦେଖିଥିବେ, ଆପଣମାନଙ୍କ ତରଫରୁ ଗୋଟେ ଭଲ ରିପୋର୍ଟ ବାହାରିଥିଲା ଥରେ। 1904ରୁ ଏଠି କାଳେ ଟ୍ରେନ୍ ଲାଇନ୍ ପଡ଼ିଛି, ରାଜା ରାଜୁଡ଼ା ସମୟ ଇଏ ରାଜଗଡ଼ ଥିଲା। ସେବେଠାରୁ କେବଳ ମାଲଗାଡ଼ି ଏଠି ଯିବା ଆସିବା ହେଉଥିଲା, କିନ୍ତୁ ଏବେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଆଉ ଇଏ ନୀଳଗିରିକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲିକିରି କୁହାଯାଏ। ନିଶ୍ଚିତ ରୂପରେ ମାନ୍ୟବର ସାଂସଦଙ୍କୁ ବିଶେଷ କରି ଧନ୍ୟବାଦ ଏବଂ ବର୍ତ୍ତମାନର ରେଳମନ୍ତ୍ରୀ, ପୂର୍ବତନ ବାଲେଶ୍ୱରର କଲେକ୍ଟର ମଧ୍ୟ ସେ ଥିଲେ, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ସିଏ ବି ଏଥିରେ ତାଙ୍କର ବହୁତ ଭୂମିକା ରହିଛି।
ଟ୍ରେନ୍ର ଛୁକ୍ ଛୁକ୍ ଶବ୍ଦ ଶୁଭିଲେ ଏବେ ଛାତିରେ ଛନକା ପଶିବ, କାଳେ ମୋ ଟ୍ରେନ୍ ନୀଳଗିରିରୁ ଫେଲ୍ ହୋଇଯିବ। କାହିଁକି ନା ସ୍ୱପ୍ନ ଏବେ ବାସ୍ତବତାର ରୂପ ନେବାକୁ ଆଉ କିଛି ମାସର ବାକି ଅଛି। ନୀଳଗିରି ବିଶ୍ୱମ୍ବର ଦାସ।